ସ୍ଥାନରେ ଯେଉଁଠି ଯାତ୍ରା, କଳସୀ ଯାତ୍ରା କରାଯାଏ। ଆଉ ଭାଇନା ଅଛନ୍ତି ମୋ ପାଖରେ, ସେମାନେ କହିବେ କୋଉ ଦିନ ଏଇ ଯାତ୍ରା କରିଥାନ୍ତି ଏବଂ ତାର ମହାତ୍ମା କ'ଣ, କିପରି ଭାବରେ କରାଯାଏ, କାହିଁକି କରାଯାଏ। ଭାଇନା, ଆପଣଙ୍କ ନାଁଟା କହିବେ?
ଅର୍ପିତ।
ଭାଇନା, ଏଇ ଯୋଉ ଝୁଲୁଛି ଲୁଗା ବା ଏଇ ଟାଇପର ଝୁଲୁଛି, ଏଇଟା କ'ଣ, ମାନେ କ'ଣ ଏଇଟା କ'ଣ କରାଯାଏ ଏଥିରେ?
ଏଇଟା ଚରଦେଇ ମାଙ୍କର ଛତ୍ର।
ଛତ୍ର, ଚରଦେଇ ମାଙ୍କର ଛତ୍ର।
ଚରଦେଇ ମାଙ୍କର ଛତ୍ର ଏଇଟା।
କ'ଣ କରାଯାଏ ଏଥିରେ?
ଏଇଟା ଆମର କଳସୀ ଯାତ୍ରା ହୁଏ।
ମାଙ୍କର କଳସୀ ଯାତ୍ରା।
କାର୍ତ୍ତିକ ମାସରେ କଳସୀ ଯାତ୍ରା ହୁଏ। ଆଉ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ମଧ୍ୟ ହୁଏ। ହଁ, ଏ ଦୋଳ ପୂର୍ଣ୍ଣିମାରେ ଗଲେ ମଧ୍ୟ ଚରଦେଇ ମାଙ୍କର ଛତ୍ର ଯାତ୍ରା ଗାଁ ସାରା ପାଳନ କରାଯାଏ।
କଳସୀ ଯାତ୍ରା। ପାଳନ କେତେ ଜଣ ଏକା ସାଙ୍ଗରେ ଯାଇଥାନ୍ତି?
ଏଇଟା ଆମ ଶହ ଶହ ଲୋକ ଯାଆନ୍ତି।
କେତେ ଏଇ ଯୋଉ ଡ୍ରେସ୍, ଏଇ ଯୋଉ ଆପଣଙ୍କର ଯୋଉ ଡ୍ରେସ୍ କୋଡ୍ ଥୁଆ ହେଇଛି, ଏକୁ ଡ୍ରେସ୍ ପିନ୍ଧି କେତେ ଜଣ ଯାଇଥାନ୍ତି?
ଏଇଟା ଆମର ସମସ୍ତେ ସମସ୍ତେ ପୂଜାରୀ ମାନେ ଆମର 500 ଘର ବସ୍ତି ଅଛନ୍ତି ଚୋରଦାରେ ଆମର।
ସମସ୍ତେ ଯେତେ ଜଣ ଯେତେ ଜଣ ଥିବେ? ଆଚ୍ଛା।
ସମସ୍ତେ ଏଇ ଏଇ dress।
ସମସ୍ତଙ୍କ ପାଇଁ ଦେଇ ହେବ, କରାହେଇଥାଏ।
ହଁ, ଏଇ dress।
ଏଇ ଟାଇପର କରାହେଇଥାଏ, ସମସ୍ତେ ପିନ୍ଧି ଯାଇଥାଏ। ସେ କଳସୀ ଯାତ୍ରାରେ କଳସୀ ଲାଗିଥାଏ ନା କେମିତି, ମାନେ କଣ ମାଙ୍କ ଗୋଟେ କାହା ଆମେ ଦେଖୁଥାଉ କଳସୀ ଲାଗେ ଜଣଙ୍କ ଦେହରେ, ଆଉ ସେଇ ଯୋଉ କରିଥାନ୍ତି, ସେମିତି ଟାଇପର ନା ଖାଲି ଯାତ୍ରା କରିଥାନ୍ତି?
ନାଇଁ, ଏଇଟା ଆମର ନବମୀ ଦିନ ଠାରୁ, କାର୍ତ୍ତିକ ମାସର ନବମୀ ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଯାତ୍ରା ହୁଏ।
ଦେହରେ ଉଭା ହେଇନଥାନ୍ତି?
ନାଇଁ।
ଉଭା ହୁଅନ୍ତି।
ବରୁଆର ଦେହରେ ମାଙ୍କର ଆଶୀର୍ବାଦ ଥାଏ।
ହେଇଥାଏ।
ଆଉ ଦେହରେ ମା ବିରାଜମାନ କରିକି ଯାତ୍ରା।
ବିରାଜମାନ କରିଥାନ୍ତି। ସେଥିରେ ଯାହା ଯିଏ ମାଗେ ବା ଯାହା ପଚାରେ, ସେ ଆନ୍ସର ଉତ୍ତର ଦେଇଥାନ୍ତି।
ହଁ, ମାଙ୍କ ଠାରୁ ଯିଏ ଯେକୌଣସି ତାଙ୍କ ଅଭିଳାଷରେ ଆସେ, ସମସ୍ତଙ୍କର ମାନସିକ ପୂରଣ ହୁଏ।
ଆସେ। ସେଠି କଣ କେମିତି ଖାଦ୍ୟ, କଣ ଅରୁଆ ଅନ୍ନ କରି ରହିଥାନ୍ତି, ସ୍ୱାସ୍ତିକ ଖାଦ୍ୟ ରହିକି?
ନାଇଁ, ଏଇଟା ପୂର୍ଣ୍ଣମୀ ପର୍ଯ୍ୟନ୍ତ
ଅରୁଆ ସାଧା ଖାଇକି ରହିଥାନ୍ତି।
ସାଧା ଖାଇକି ରାତିରେ ମାଙ୍କର କାର୍ଯ୍ୟ ସମାପନ ହେଲେ ତାମାନେ ନିଶକଡ଼ି ଭୋଗ।
କେତେ ଦିନ ଚାଲିଥାଏ?
ଏଇଟା 5 ଦିନ ପର୍ଯ୍ୟନ୍ତ।
5 ଦିନ ପର୍ଯ୍ୟନ୍ତ ଚାଲିଥାଏ।
5 ଦିନ ପର୍ଯ୍ୟନ୍ତ।
ଆପଣ 5 ଦିନ ପର୍ଯ୍ୟନ୍ତ ପୁରା ନିଷ୍ଠାର ସହିତ ପାଳନ କରିଥାନ୍ତି।
ନିଷ୍ଠାରେ କାଷ୍ଠା ପାଳନ
ଆଉ ସେଇଦିନ କଳସୀ ଯାତ୍ରା ଯୋଉ କରିଥାନ୍ତି, କେମିତି କଳସୀ ରଖିଥାନ୍ତି ହାତରେ, ମୁଣ୍ଡରେ ନା କେମିତି?
ହଁ, ଏଇଟା ନାଇଁ, ଏଇଟା ମାଙ୍କର ତାମାନେ ବରୁଆ ଦେହରେ ଇଏ ହେଲେ ମାଙ୍କର ବରୁଆ ଆସିଲେ ବରୁଆ ମାଙ୍କୁ ତାମାନେ ବିଭିନ୍ନ ପ୍ରକାର କୋଉ ଦିନ କଳସୀ ତାମାନେ ଆଭରଣ କରିଥାନ୍ତି।
ଏଇଟା ନାରୀମାନେ କରିଥାନ୍ତି କି ନାଇଁ? ଆଉ ସେଇଦିନ ଧରିଥାଏ।
ହଁ, କେଉଁ ଦିନ ତାମାନେ ମାଙ୍କର ଗୋଟେ ଆଳତି ବୋହିକିରି
ଦେଇଥାନ୍ତି। ସେଇ ଉଭା ହେଇସାରିଲା ପରେ
ଉଭା ହେଇସାରିଲା ପରେ ବିଭିନ୍ନ ପ୍ରକାର ଯେଉଁ ଦିନ ଯେଉଁ କର୍ମ ଯେଉଁ ଦିନ ଯେଉଁ କର୍ମ
ଯାହା ମନସ୍କାମନା ସେ କହିବେ, ସେଇ କଳସୀ ଦୀପ ଯାହା ଥୋଇକି ଦେଇଥାନ୍ତି, ଆଳତି କରିଥାନ୍ତି।
ଆଉ ମାଙ୍କର ମୁଖ୍ୟ ଆକର୍ଷଣ ହଉଛି ଏଇ ଯେନ୍ ଏଇ ଯେନ୍ ଧର୍ମକୁଣ୍ଡ ଏଇଟା କୁହାଯାଏ।
ଛତ୍ରୀ। ଧର୍ମକୁଣ୍ଡ। ଆଚ୍ଛା, ଆଚ୍ଛା।
ଏଇଥିରେ ମା ବିରାଜମାନ କରିକିରି ସମସ୍ତ ଦର୍ଶନ ହଁ, ଉପରେ ଉପରେ ମାଙ୍କର ଉପରେ ମା ବିରାଜମାନ କରନ୍ତି।
ଏଇଠି ଆସିଥାନ୍ତି। ଉପରେ। ରଖା ହେଇଥାଏ। ରଖିଥାନ୍ତି।
ଚଢିକିରି ଚଢିକିରି ଟୋଟାଲ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଏଇ ଯାହା ଉପରେ ଉଭା ହେଇଥିବେ।
ନାଚି, ହଁ, ଟୋଟାଲ ଉଭା ହେଇକିରି,
ଯାହା ଉପରେ ଉଭା ହେଇଥିବେ, ତାପରେ ଉପରେ ଚଢିକି
ଚଢିକିରି ମାଙ୍କୁ ଟୋଟାଲ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଏଇ ଯୋଉ ପଥରଟି ଅଛି ନା?
ହଁ, ପଥର ଉପରେ, ହଁ।
ଟିକେ ପଥରଟି ଆମେ ଭିଜୁଆଲ ନେଇଯିବା। ଏଇ ଆ ଉପରେ ଚଢି କଳସୀ, ହଁ।
ମୁଖ୍ୟ ଆକର୍ଷଣ ହଉଛି କଳସୀ ଯାତ୍ରା, ଏଇଟା ହେଲା ମୁଖ୍ୟ
ଏଇଟା ହଉଛି ମୁଖ୍ୟ ଆକର୍ଷଣ। ଯେ ତାପରେ ଚଢିକି ସେ ସମସ୍ତ ଭକ୍ତମାନଙ୍କୁ
ମାଙ୍କର ପ୍ରତ୍ୟେକ ସେଇ ସମୟରେ ଯେଉଁ ଭକ୍ତ ଯେ ଯେଉଁ ମନସ୍କାମନା ଆଶା ନେଇ ଆସନ୍ତି, ସମସ୍ତେ ଅଭିଳାଷ ପୂରଣ କରନ୍ତି।
ଆନ୍ସର ଉତ୍ତର ଦେଇଥାନ୍ତି ଏବଂ ଆନ୍ସର କରିଥାନ୍ତି। ନାରୀମାନେ ଏଥିରେ ଯାଇନଥାନ୍ତି?
ନାଇଁ, ନାରୀମାନେ ସମସ୍ତେ
କିନ୍ତୁ ପୁରୁଷମାନେ ଯୋଉ ଡ୍ରେସ୍
ଡ୍ରେସ୍ ଖାଲି ମାଙ୍କର ସେବା ଲାଗି ପୁରୁଷମାନେ ଆସନ୍ତି।
ସେବାୟତ ତାହେଲେ ବହୁତ ବଢିଆ। ସେ ଯୋଉ କେତେ କିଭଳି ଭାବରେ ସେମାନେ ଉଭାନ୍ତି ମା ଜରଦା ମା, ଏବଂ ତାଙ୍କର ସେଇଦିନ ଯୋଉ ଦିନ 5 ଦିନ ପାଳନ କରାଯାଏ, ସେଇ ଯୋଉ
ମାଙ୍କର ବିଭିନ୍ନ ରୂପ ନେଇକିରି ବିଭିନ୍ନ କାଳିସୀ ମାନେ ମାଙ୍କର
ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାରର ଉଭା କଳସୀ ନେଇଥାନ୍ତି ଏବଂ କୋଉଦିନ ଆଳତି ନେଇଥାନ୍ତି। ବିଭିନ୍ନ ମାଙ୍କର ମନସ୍କାମନା ଅନୁଯାୟୀ କରାଯାଇଥାଏ ଏବଂ ଲାଷ୍ଟ ଶେଷ ଦିନ ଭକ୍ତମାନଙ୍କର ଅଭିଳାଷ ପୂରଣ କରିଥାନ୍ତି। ଏଇ
ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ କପିଳେଶ୍ୱର ମାଙ୍କର ପୀଠ।
ପୀଠ। ନବମୀରୁ ଏକାଦଶୀ ଦିନ ଆପଣ ଯୋଉ ମାଙ୍କର କଣ କରାଯାଏ?
ମାଙ୍କର କଳାସୀ ଯାତ୍ରା ଆରମ୍ଭ ହୁଏ ନବମୀ ଦିନ ଠାରୁ। ନବମୀ ଦିନ ଠାରୁ ଗ୍ରାମର ସମସ୍ତ ପୂଜାରୀମାନଙ୍କ ଠାରେ ମା ବିରାଜମାନ ହୋଇଥାନ୍ତି। ତାଙ୍କ ଘରରୁ ଆବିର୍ଭାବ ହୁଅନ୍ତି ଆଉ ଛତ୍ର ଯାତ୍ରା ଆରମ୍ଭ ହୁଏ। ସେଇଦିନ ମାଙ୍କର ବଳି ମଧ୍ୟ ସଙ୍ଗେ ସଙ୍ଗେ କରାଯାଇଥାଏ।
ବଳି ବି ଦିଆହଉଛି?
ବଳି ଦିଆଯାଏ। ଆଉ ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାତ୍ରା ହୁଏ। ନବମୀ ଦିନ ତାମାନେ ମାଙ୍କୁ ବରଣ କରିକିରି ଆମର ଯାତ୍ରା ଆରମ୍ଭ କରାଯାଏ। ଦଶମୀ ଦିନ ବର୍ତ୍ତମାନ ହୋମ ଯଜ୍ଞ କରିକି ଦଶମୀ ଦିନ ପୁଣି କପିଳେଶ୍ୱର ବାବାଙ୍କର ବରଣ କରିକି ଆଣିକିରି ପୁଣି ଏଇଠାରେ ଯାତ୍ରା ଆରମ୍ଭ ହୁଏ। ହଁ।
ଏକାଦଶୀ ଦିନ ଆମର ପୁଣି ଯାତ୍ରା ହୁଏ।
ଗ୍ରାମ୍ୟ ପରିକ୍ରମା।
ବାଲିଯାତ୍ରା ଗ୍ରାମ୍ୟ ପରିକ୍ରମା ହୁଏ। ଆଉ ବାଲିଯାତ୍ରା ନଦୀକୁ ମାଙ୍କୁ ସ୍ନାନ କରି ବାଲିଯାତ୍ରା ସେଟା ବାଲି କାଢ଼ିକି ଯାତ୍ରା ଆରମ୍ଭ କଳା ସେଇ ଦିନଟି।
ଭକ୍ତମାନେ ମଧ୍ୟ ଯାଇଥାନ୍ତି।
ହଁ, ଭକ୍ତ, ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଯାଆନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଶୁଣିଲେ କିପରି ଭାବରେ ତାଙ୍କ ପାଳନ କରାଯାଏ ଏବଂ ବହୁତ ସରଗରମ ହୁଏ ସେଇ ସମୟରେ ଏବଂ ସେଦିନ ସମସ୍ତେ ଭକ୍ତମାନେ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି ଏବଂ ସେଇ ଯୋଉ ସମାଗମରେ ସାମିଲ ହୋଇଥାନ୍ତି ଏବଂ ବହୁତ ଭଲ ଭାବରେ
ହଜାର ହଜାର ଭକ୍ତ ଆସିକି ମାଙ୍କର ଆଶୀର୍ବାଦ ସହ କରୁଣା ଭିକ୍ଷା କରି ଯାଆନ୍ତି।
ସମସ୍ତେ କରୁଣା ଲାଭ କରିଥାନ୍ତି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।